ନାହିଁ। କରୋନା ଭଳି ପଜିଟିଭ୍ କେସ୍ରେ ସିରିୟସ୍ ଯେଉଁଟାକି କୁହାଯାଏ, ନିଶ୍ୱାସ ନେବାରେ ବି ଅସୁବିଧା ଥିଲା, ସେଭଳି ସମସ୍ୟା ଯାହା ହଉ ଠିକ୍ ହେଇଛି, ଯେଉଁଟାକି କରୋନା। ଆଉ ନେକ୍ସଟ ହେଉଛି 5-6 ବର୍ଷର ଗ୍ୟାସ୍ ଏମିତି ନର୍ମାଲି ଥିଲା। 5 ବର୍ଷ ହେଲା ମୁଁ ଆମ୍ବ କ'ଣ ଖାଇନଥିଲି, ମାନେ ଗ୍ୟାସ୍ ପାଇଁ ଭୟ ଲାଗେ ଖାଇବା ପାଇଁ, ତ ଖାଇଲେ ବି କମ୍। ଆଉ ଏବେ ଏଇ ଆମର ଲିଭୋଡକ୍, ଡେଣ୍ଟୋଡକ୍ ଆଉ ବିଜିଡକ୍ ଖାଇବା ପରେ ଗୋଟେ ମାସ 2 ମାସ ଖାଇଲା ପରେ ଏବେ ଟୋଟାଲ୍ ଏଇ ବର୍ଷଟା ଟୋଟାଲ୍ ଥାଳି ଥାଳି ଆମ୍ବ ଖାଇ, ଗ୍ୟାସ୍ ଏପର୍ଯ୍ୟନ୍ତ ଆଉ ବାହାରିନି କ୍ଲିଅର୍। ଆଉ ସମସ୍ୟା ହେଉଛି ମ୍ୟାଡ଼ାମଙ୍କର ଥିଲା ପାଇଲ୍ସ, ଯେଉଁଟାକି ଅର୍ସ କୁହନ୍ତି, ଅପରେସନ୍ କରିବା ପାଇଁ ପଡ଼ିବ ନହେଲେ ନାହିଁ। ଅପରେସନ୍ କଲା ପରେ ବି କିଛି ଗ୍ୟାରେଣ୍ଟି ଡକ୍ଟର ଦିଅନ୍ତି ନାହିଁ ଯେ ପୁରା କ୍ଲିଅର୍ ହେଇଯିବ। ତ ସେଇଭଳି ସମସ୍ୟା ଇମ୍ୟୁନୋଡକ୍, ପାଇଲୋଡକ୍, ଆଲାର୍ଜିଡକ୍ ଦିଆଯାଇଥିଲା। 3 ଦିନରେ ରେଜଲ୍ଟ ପାଇଥିଲୁ, ଯେଉଁଟାକି ଖାଇବାର ପ୍ରୋସେସ୍ ବି ଜଣା ନଥିଲା। ଉଷୁମ ପାଣିରେ ଗୋଳେଇକି ଖାଇବା କଥା, କିନ୍ତୁ ଆମେ 15 ml ଖାଇବା, 15 ml ଖାଇବା। ତାପରେ ବି ରେଜଲ୍ଟ 3 ଦିନ ଆମେ ପାଇଥିଲୁ। ଆଉ ମ୍ୟାଡ଼ାମଙ୍କର ଥିଲା ଅର୍ସ, ସରି, ଶ୍ୱାସ ଏଲାର୍ଜି, ଯେଉଁଟାକି ମାନେ ଆଜମା ଯେଉଁଟାକି କୁହନ୍ତି, ମାନେ ବହୁତ ସିରିୟସ୍। ଗତ ଥର ଏଇ କାଳୀ ପୂଜା ପହଞ୍ଚୁଛି, ଗତ ବର୍ଷ କାଳୀ ପୂଜା ବେଳେ ଏତେ ସିରିୟସ୍ ହେଇଗଲା, ମୁଁ ଆଣିକି ଡକ୍ଟରଙ୍କ ଏଠି ପହଞ୍ଚିବା ପାଇଁ ଭୟ ଥିଲା। ଆଉ ଭାଗ୍ୟ ଭଲ, ସେଦିନ ଡକ୍ଟର ବି ଫାଙ୍କା ଥିଲା ଟୋଟାଲ। ଆଉ ସଡ଼ନ୍ ଆଣିକି ଟ୍ରିଟମେଣ୍ଟ ହେଇଥିଲା, ଔଷଧ ଦେଇଥିଲେ, ସୁସ୍ଥ ହେଇଥିଲେ। ଆଉ ସେଇଭଳି ସମସ୍ୟା ବି ବର୍ତ୍ତମାନ ସୁଦ୍ଧା ମାନେ ସିଏ 2-3 ମାସ ଖାଇଛନ୍ତି, ଏବେ ପର୍ଯ୍ୟନ୍ତ ଆଉ ସେ ସମସ୍ୟା ଆଉ ଦେଖିବା ପାଇଁ ପାଇନି।
Thank you. Thank you.